ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଚିଙ୍ଗୁଡ଼ି ଆଉ ଆଳୁର ତରକାରୀ, ଯେଉଁଟାକି ଖାଣ୍ଟି ପୁରା ଓଡ଼ିଆ ରେସିପି। ଏମିତି ବନେଇଲେ ବାର ବାର ବନେଇକି ଖାଇବେ। ଚାଲନ୍ତୁ ଏଇ ରେସିପିଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି। ଚାଲନ୍ତୁ ଏବେ ତରକାରୀ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି, ସେଥିରେ ଆମେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଲେ ସେଥିରେ ଆମେ କିଛି କାଟିକି ରଖିଛେ ଆଳୁ, ସେସବୁକୁ ଦେଇଦେବା। ଆଳୁ ଟିକେ ଭାଜିବା, ସେଥିରେ ଆମେ ହଳଦୀ ପାଉଡ଼ର ଆଉ ଅଳ୍ପ ଟିକେ ଲୁଣ ଦେଇକି ଭାଜିବା। କିଛି ସମୟ ଆଳୁ ଭାଜିଲା ପରେ ଦେଖନ୍ତୁ ଆଳୁ ଭାଜି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଆମେ ଚିଙ୍ଗୁଡ଼ି ନେଇଛେ, ସେଇ ଟାଇଗର ପ୍ରନ୍ ଚିଙ୍ଗୁଡ଼ି, ସେସବୁକୁ ସେଇଥିରେ ମଧ୍ୟ ଭାଜିବା। ଚିଙ୍ଗୁଡ଼ି ଏବେ ଆମର ଭାଜି ହେଇଗଲାଣି। ସେଥିରେ ଆଉ କିଛି ଯଦି ଆବଶ୍ୟକ ତେଲ ଦରକାର ହେବ, ସେଥିରେ ତେଲ ଦେବା ଆଉ ଅଦା ରସୁଣ ପେଷ୍ଟ ଆମେ ଦେବା। ସେଥିରେ 2 ଚାମଚ ମୋର ଦରକାର ଥିଲା, 2 ଚାମଚ ମୁଁ ଦେଇଛି। ଆପଣଙ୍କର ତରକାରୀ ଅନୁସାରେ ଆପଣ ପେଷ୍ଟକୁ କମ୍ ବେଶୀ କରିପାରିବେ। ଏବେ ସେଥିରେ ଆମେ ହଳଦୀ ପାଉଡ଼ର, ଲୁଣ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ କିଛି ଚିକେନ୍ ମସଲା ଦେଇଛି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନାହିଁ ତ ନାହିଁ। ଏବେ 2ଟା ଟମାଟୋକୁ ମୁଁ ରଫଲି କାଟି ଦେଇଛି। ଏବେ ସେସବୁ ପକାଇକି ଆମେ ଭଲସେ ମସଲାକୁ କଷିବା। ମସଲା ଭଲସେ କଷି ହେଇଗଲାଣି। ଏବେ ଆମେ ସେଥିରେ 2 ଚାମଚ ଭଳିଆ ଜିରା ଆଉ ସୋରିଷର ଆଉ ଶୁଖିଲା ଲଙ୍କାର ବଟା ଦେବା ଆଉ ସେଥିରେ ଆଳୁ ଆଡ଼୍ କରିଦେବା। ଆଳୁକୁ ଚିଙ୍ଗୁଡ଼ି ଆଉ ମସଲା ସାଥିରେ କିଛି ସମୟ କଷିବା। ସେଥିରେ ମୁଁ କିଛି ଗରମ ପାଣି ନେଇଛି, ଆମେ ସେ ଗରମ ପାଣି ସବୁକୁ ଆଡ଼୍ କରିଦେବା। ଯେତିକି ଆପଣଙ୍କର ଝୋଳ ଆବଶ୍ୟକ ସେତିକି ପାଣି ଦେଇକି କୁକ୍ କରିପାରିବେ, ନାହିଁ ତ ଏମିତି କଷା ଟାଇପ୍ର ମଧ୍ୟ ଖାଇପାରିବେ। ଆଳୁ ବି କୁକ୍ ହେଇଗଲାଣି, ଆଉ କିଛି ସମୟରେ ବି ଭଲସେ କୁକ୍ ହେଇଯିବ। ଏମିତି ଇଜି ଆଉ ଟେଷ୍ଟି ରେସିପି ବନାନ୍ତୁ, ମୋ ସାଥିରେ କମେଣ୍ଟରେ ସେୟାର କରନ୍ତୁ କେମିତି କ'ଣ ଲାଗିଲା। ଦେଖନ୍ତୁ ମୋ ତରକାରୀ ଏବେ ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ କିଛି କସୁରୀ ମେଥି ଆଡ଼୍ କରୁଛି। ଆପଣମାନେ ଯଦି ପାଖରେ ଧନିଆ ପତ୍ର ଥିବ ତ ଧନିଆ ଆଡ଼୍ କରିପାରିବେ। ଏବେ ଆମେ ଗୋଟେ ସର୍ଭିଂ ବାଉଲ୍ ନେବା, ସେଥିରେ ଆମେ ଚିଙ୍ଗୁଡ଼ି ତରକାରୀକୁ ସର୍ଭ କରିବା। ଗରମ ଭାତ ସାଥିରେ, ରୁଟି ସାଥିରେ, ଯେଉଁଥିରେ ବି ଆପଣ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଥରେ ଏମିତି ବନେଇକି ଖାଆନ୍ତୁ। Thank you.